ଅନୁଗୁଳ ଜିଲ୍ଲାର ଅନୁଗୁଳ ଏବଂ ବଅଁରପାଳ ବ୍ଲକର ମୋଟ 69ଟି ପଞ୍ଚାୟତରେ ଭୋଟ ଗ୍ରହଣ ଶେଷ ହୋଇଛି। ବଅଁରପାଳ ବ୍ଲକର 35ଟି ପଞ୍ଚାୟତର 471ଟି ବୁଥରେ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଏହି ବ୍ଲକରେ ମୋଟ 121 ଜଣ ସରପଞ୍ଚ, 93 ଜଣ ସମିତି ସଭ୍ୟ ଏବଂ 824 ଜଣ ୱାର୍ଡ ମେମ୍ବର ଏବଂ 14 ଜଣ ଜିଲ୍ଲା ପରିଷଦଙ୍କର ଭାଗ୍ୟ 44,144,769 ଜଣ ଭୋଟର ମତଦାନ କରିଛନ୍ତି। ମୋଟ 471ଟି ବୁଥ୍ ପାଇଁ 520ଟି ପୋଲିଂ ପାର୍ଟିର ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳ ବିଧାୟକ ତଥା ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ବଅଁରପାଳ ବ୍ଲକର 27 ନମ୍ବର ଜୋନ୍ର ଗୋତମରା ଉଚ୍ଚ ବିଦ୍ୟାଳୟର 7 ନମ୍ବର ୱାର୍ଡ ଏବଂ 7 ନମ୍ବର ବୁଥରେ ନିଜ ମତଦାନ କରିଛନ୍ତି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ପ୍ରଥମ ପର୍ଯ୍ୟାୟରେ ତ ଆମ ଅନୁଗୁଳ ଜିଲ୍ଲାର ବଅଁରପାଳ, ଅନୁଗୁଳ ଦୁଇଟାକ ବ୍ଲକର 4 4 8ଟି, ସରି, 4 4 8ଟି ଜିଲ୍ଲା ପରିଷଦ ଜୋନ୍ରେ ଯେତେ ସବୁ ପଞ୍ଚାୟତ ସବୁଥିରେ ଭୋଟିଂ ହେଉଛି। ଆମ ଗାଁର ଏଇ ହାଇସ୍କୁଲରେ ପାଖାପାଖି 8ଟି ବୁଥ୍ ହେଇଛି। ସକାଳୁ ସକାଳୁ ଫିମେଲ୍ ମାନେ, ଏଇଟା ଯେହେତୁ ଜେନେରାଲ ଇଲେକ୍ସନରେ 8ରୁ 5 ଅଧିକା ସମୟ ଥାଏ, ତେଣୁ ଲୋକ ଟିକେ ଲିଜରଲି ଆସନ୍ତି। କିନ୍ତୁ ଏଇଟା 7ରୁ 1 ଯେହେତୁ, ତ ଭଲେଣ୍ଟିୟର୍ସ ମାନେ ସ୍ତ୍ରୀ ଲୋକଙ୍କୁ ଆଗ ପରସୁଏଡ଼ କରୁଛନ୍ତି ଆସିବା ପାଇଁ। ଏଇଠି ମୁଁ ଯେଉଁ ବୁଥରେ ଦେଲି, ପାଖାପାଖି 75, ଗୋଟେ ଘଣ୍ଟାରେ 75 ଭୋଟ ହେଇଛି, ମେଲ୍ ଫିମେଲ୍ ମିଶେଇକିରି। ତ ଭୋଟ ଟ୍ରେଣ୍ଡରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଗୋଟେ ବେଳକୁ 11ଟାରୁ ଗୋଟେ ଭିତରେ ଭିଡ଼ ପରିଲକ୍ଷିତ ହେବ। ଏଠି ଯେହେତୁ ଆମ ଗାଁରେ ଅନକଣ୍ଟେଷ୍ଟେଡ଼ କିଛି ଅଛନ୍ତି, କିନ୍ତୁ ବୁଥ୍ ଅଛି ଆମର 15ଟା। ତ ୱାର୍ଡ଼ ମେମ୍ବର ଅନକଣ୍ଟେଷ୍ଟେଡ଼ ହେଲେ ବି ସରପଞ୍ଚ, ସମିତି ସଭା ଆମର ଅନକଣ୍ଟେଷ୍ଟେଡ଼। ତ ସରପଞ୍ଚ ଆଉ ଦଳୀୟ ବିଜେଡ଼ି ପଦ୍ମ ହଉ, ଯାହା ହଉ, ଦଳୀୟ ଭୋଟଟା ସେଇଟା ପାଇଁ କଣ୍ଟେଷ୍ଟ ହେଉଛି। ତ 15ଟି ବୁଥ୍ ଆମ ଗାଁର ଏଠି ଅଛି, ବିଶ୍ୱନାଥପୁର ସ୍କୁଲ ଅଛି, ଶାଳଗାଡ଼ିଆ ସ୍କୁଲ ଅଛି। ତ ମୋ ଗାଁ ଯେହେତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଏଥିରେ ଦଳୀୟ ଚିହ୍ନ କଥା, ବିଜେଡ଼ିର ଲିଡ଼ ଅଛି ଏଠି। ଆଉ ଆଜିର ଯେଉଁ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ହେଉଛି।
କୋଭିଡ 2017ରେ କୋଭିଡ ନଥିଲା, ବର୍ତ୍ତମାନ କୋଭିଡ ଟ୍ରେଣ୍ଡ ଭିତରେ ଆପଣ ଭୋଟ ଦେବାକୁ ପଡୁଛି, କେମିତି?
କୋଭିଡ ଟ୍ରେଣ୍ଡ ଲୋକଙ୍କ ମନରୁ ଯେହେତୁ କୋଭିଡ ପ୍ରତିଦିନ ପ୍ରତିଦିନ ଯେତିକି
Smile Gold Jewelers, oh.